12ରୁ 14 ବର୍ଷ ବର୍ଗର ପିଲାଙ୍କୁ ଦିଆଯାଇପାରେ ଟିକା। ଆସନ୍ତା ମାର୍ଚ୍ଚରୁ 12ରୁ 14 ବର୍ଗଙ୍କୁ ଟିକା ଦିଆଯିବା ସମ୍ଭାବନା ନେଇ ଏନ୍ଟିଏଜିଆଇର COVID-19 working group chairman doctor N K ଅରୋରାଙ୍କର ସୂଚନା। ସେହିଭଳି ଆସନ୍ତା ମାର୍ଚ୍ଚ ସୁଦ୍ଧା 15ରୁ 18 ବର୍ଗଙ୍କୁ ଟିକାକରଣ ସରିଯିବା ନେଇ ସେ ଆଶା ପ୍ରକାଶ କରିଛନ୍ତି। ସେପଟେ ଏହି ବର୍ଗର 3.5 କୋଟିରୁ ଅଧିକ ପିଲାଙ୍କୁ କୋଭିଡ-19 ଟିକାର ପ୍ରଥମ ଡୋଜ୍ ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ। ପୁଣି ଥରେ କହି ରଖୁଛୁ, 12ରୁ 14 ବର୍ଷ ବୟସର ପିଲାଙ୍କୁ ଦିଆଯାଇପାରେ ଟିକା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ ଅଗ୍ରୱାଲ ଯୋଡ଼ି ହୋଇଛନ୍ତି। ଡକ୍ଟର ଅଗ୍ରୱାଲ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପ୍ରଥମେ ତ କୋଭାକ୍ସିନ ଟିକା 15ରୁ 18 ବର୍ଷର ପିଲାମାନଙ୍କୁ ଦିଆଯାଉଛି। ବର୍ତ୍ତମାନ 12ରୁ 14 ବର୍ଷ ପିଲାଙ୍କୁ ବି ଟିକା ଦିଆଯିବା ପାଇଁ ବର୍ତ୍ତମାନ ଏକ ପ୍ରକାରର ପସିବିଲିଟି ବା ସମ୍ଭାବନା ଦେଖାଯାଉଛି। କେମିତି ଦେଖୁଛନ୍ତି ନିଷ୍ପତ୍ତିକୁ ବା ଏଇ ପ୍ରସ୍ତାବକୁ?
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ଆମର ଫୁଲ ସ୍ପିଡରେ ଚାଲିଛି। 12ରୁ 18 ଯୋଉଟା ଆମର ଥିଲା, ସେଟାକୁ ଦି ଭାଗ କରାଯାଇଛି। 15ରୁ 18 ବର୍ଷ ବୟସରେ ଯୋଉ କିଶୋର କିଶୋରୀ ମାନେ ଅଛନ୍ତି, ତାଙ୍କୁ ଟୀକାକରଣ କରାଯାଇଛି। ଆଉ ଆପଣମାନେ ଦେଖିବେ, 50% ଆମ ଓଡିଶାର ରେଟ୍ ଦେଖନ୍ତୁ, ନହେଲେ ଅଲ ଇଣ୍ଡିଆରେ ଦେଖନ୍ତୁ, ଆମର ଯୋଉ ଟୋଟାଲ ପପୁଲେସନ ଏଇ ଗ୍ରୁପରେ ଅଛି 7 କୋଟି, 7.2 କ୍ରୋର, ତା ଭିତରେ 3.5 କୋଟି ବର୍ତ୍ତମାନ ଦିଆ ସରିଲାଣି। ତ ଏଟା ଫୁଲ ସ୍ପିଡରେ ଚାଲିଛି। ଏକ ବା ଗୋଟେ ଗୋଟେ ଡୋଜ ସେମାନେ ପାଇସାରିଲେଣି, ଆଉ ମାସେ ପରେ ସେମାନେ ସେକେଣ୍ଡ ଡୋଜ ପାଇବେ। କିନ୍ତୁ ଆମର ଯଦି ଆମେ 2, 3, 4 ମାସ ତଳକୁ ଯିବା, ସେତେବେଳେ ଆମର କୁହାଯାଇଥିଲା ଯେ 12ରୁ 18 ବର୍ଷ ଭିତରେ ଦୁଇଟା ଟୀକା ଆମ ଭାରତ ବର୍ଷରେ ଡିସିଜିଆଇ ଆପ୍ରୁଭାଲ ନେଇସାରିଛି। ଗୋଟେ ହଉଛି କୋଭାକ୍ସିନ, ଆଉ ଗୋଟେ ହଉଛି ଜାଇକୋଭ ଡି। କିନ୍ତୁ ଦିଟାକ ଭିତରୁ ଜାଇକୋଭ ଡି ବର୍ତ୍ତମାନ ସୁଦ୍ଧା ସେଟା ରୋଲନ ହେଇନାହିଁ। ତେଣୁ ବର୍ତ୍ତମାନ ଆମର ସରକାର ଭାବୁଛନ୍ତି ଯେ ଯେତେବେଳେ ଦୁଇଟା ଯାକ ଟୀକା ଏଇ ଗ୍ରୁପରେ ଦିଆ ସରିବ, ସେତେବେଳେ ସେମାନେ ତଳ ଗ୍ରୁପକୁ ଚାଲିବେ, ମାନେ ୱାନ୍ ଆଫ୍ଟର ଆନଦର। ତେଣୁ 15ରୁ 18 ବର୍ଷ ପରେ ନେକ୍ସଟ ଗ୍ରୁପ ଟୀକା ଦେବାକୁ ବର୍ତ୍ତମାନ ଭାରତ ସରକାର ରେଡି ହେଉଛି। ସେଟା ହଉଛି 12ରୁ 15। ତେଣୁ 12ରୁ 15 ଭିତରେ ଯୋଉଟା ରହିବ, ସେତେବେଳେ ସେମାନେ ଫାର୍ଷ୍ଟ ଟୀକା ସେଇ କୋଭାକ୍ସିନ ଦେବା ପାଇଁ ଚିନ୍ତା କରୁଛନ୍ତି, ଆଉ ତାର ମାସେ ପରେ ସେକେଣ୍ଡ ଟୀକା ଦେବେ। କହିବାର ତାତ୍ପର୍ଯ୍ୟ ଏହା ଯେ ସେମାନେ ପ୍ରତ୍ୟେକ ଥର ଗୋଟେ ଗ୍ରୁପକୁ ନେବେ, ତାପରେ ସେଇ ଗ୍ରୁପର ସେକେଣ୍ଡ ଡୋଜ ସରିଲା ପରେ ହିଁ ସେମାନେ ତଳ ଗ୍ରୁପକୁ ଯିବେ। ତାପରେ କଥା ଆସିବ 12 ବର୍ଷ ତଳ କଥା। ତେଣୁ ଏଇଟା ଗୋଟେ ୱେଲକମେବଲ ଷ୍ଟେପ। ଆମେ ମନେ ରଖିବା ଯେ ଆମ
ଡକ୍ଟର ଅଗ୍ରୱାଲ, 15ରୁ 18 ବର୍ଷ ପିଲାମାନଙ୍କୁ କୋଉ ଟୀକା ଦିଆଯିବ, ତାକୁ ନେଇକି ମଧ୍ୟ ଯେତେବେଳେ ଆଲୋଚନା କରାଯାଉଥିଲା, କୋଭାକ୍ସିନକୁ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଆଯାଇଥିଲା। ବର୍ତ୍ତମାନ କୋଭାକ୍ସିନ ହିଁ ଦିଆଯାଉଛି ଏବଂ ଆପଣଙ୍କ ହିସାବରେ ବର୍ତ୍ତମାନ ଯାହା ଆପଣ କହୁଛନ୍ତି କି 12ରୁ 15 ବର୍ଷ ବା 14 ବର୍ଷ ପିଲାମାନଙ୍କୁ ଯୋଉ ଟୀକା ଦିଆଯିବା କଥା ବର୍ତ୍ତମାନ କୁହାଯାଉଛି, ତାହା ବି କୋଭାକ୍ସିନ ହେଇପାରେ। ତ ୟାର ଇଫେକ୍ଟିଭନେସ୍ ପିଲାମାନଙ୍କ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ଏଠି ଓମିକ୍ରନର ବି ଭ୍ୟାରିଏଣ୍ଟ ରହୁଛି ଏବଂ ଡେଲ୍ଟା ଭ୍ୟାରିଏଣ୍ଟ ବି ରହୁଛି ଏବଂ ସଂକ୍ରମଣ ସଂଖ୍ୟା ବର୍ତ୍ତମାନ ଦେଖୁଥିବେ ପ୍ରତିଦିନ ଦୁଇ ଗୁଣ ହେଉଛି।
ୟେସ୍, ଆପଣ ଯୋଉଟା କହୁଛନ୍ତି ଇଫେକ୍ଟିଭନେସ୍ ଅର ଇମ୍ୟୁନୋଜେନିସିଟି ଯୋଉଟା ଆମେ କହିବା, ଭାରତ ବର୍ଷରେ ଯୋଉ ଟୀକା ଚାଲିଛି ପିଲାମାନଙ୍କ ପାଇଁ 15ରୁ 18, ସେଟା କୋଭାକ୍ସିନ। ଆଉ 12ରୁ 15 ବି ଆପଣ ମନେ ରଖନ୍ତୁ, ସେଇ କୋଭାକ୍ସିନ ହିଁ ଦିଆହବ। କୋଭାକ୍ସିନର ଷ୍ଟଡି ଆମର ଗତ ବର୍ଷ, ମାନେ ଟୋଟାଲ ଆମେ ଯାହା ନେଇସାରିଛେ ଆଡଲ୍ଟ ପପୁଲେସନରେ, ତାର ଇଫେକ୍ଟିଭନେସ୍ ଆମେ ଯଦି ଧରିବା, ସେଇଟା ହଉଛି 78.6%। ଆଉ ଆମକୁ ଦେଖାଯାଇଛି ଯେ ଏଇ ଗ୍ରୁପରେ ଯୋଉଟା ତଳ ଗ୍ରୁପ 2ରୁ ଆମର 18 ବର୍ଷ ଭିତରେ କୋଭାକ୍ସିନ ଯୋଉଟା ଡାଟା ଆସିଥିଲା, ସେତେବେଳେ ପିଲାଙ୍କ କ୍ଷେତ୍ରରେ ସେଇ ରକମ ମୁଁ କହିବି 80% ଏଫିକାସି ଆମେ ପାଇଥିଲେ। କୌଣସି ସିରିୟସ ସାଇଡ ଇଫେକ୍ଟ, କୌଣସି ଡେଥ୍ ହେଇନଥିଲା। ବହୁତ ଭଲ ତାର ଏଫିକାସି ଡାଟା ଆସିଥିଲା। ଡିସିଜିଆଇଙ୍କୁ ଦିଆହେଇଥିଲା, ସବଜେକ୍ଟ ଏକ୍ସପର୍ଟ କମିଟିକୁ ଦିଆହେଇଥିଲା। ସେମାନେ ତନ୍ନ ତନ୍ନ କରି ତାକୁ ଯାଞ୍ଚ କରିଥିଲେ, ତାପରେ ଡିସିଜିଆଇ ଆପ୍ରୁଭ କରିଥିଲେ ଏଇ ଗ୍ରୁପରେ କୋଭାକ୍ସିନ ଦବା ପାଇଁ। ତ ସେଇ ଡାଟାରେ ଏଫିକାସି ଯଦି 80% ପାଖାପାଖି ରହୁଛି, ତାହେଲେ କୌଣସି ଆମର ଦ୍ୱନ୍ଦ୍ୱ ନାହିଁ ଯେ ତଳ ଗ୍ରୁପରେ ଆମେ ନ ଦେଇପାରିବା। ତେଣୁ 12ରୁ 15 ବର୍ଷ ଭିତରେ ସେଇ କୋଭାକ୍ସିନ ଦିଆହବ। ବଟ୍ ସେଥିପାଇଁ ଆମକୁ ଟିକେ ଅପେକ୍ଷା କରିବାକୁ ପଡିବ। ସେକେଣ୍ଡ ଡୋଜ ଦିଆଗଲା ପରେ ହିଁ ଆମେ କହି ରଖିବା ଯେ ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଫାର୍ଷ୍ଟ ୱିକ୍ ବେଳକୁ ଆମକୁ ସଜାଗ ହେବାକୁ ପଡିବ ବା ଆମର ଛୋଟ ପିଲାମାନେ ଯୋଉମାନେ 12ରୁ 15 ଗ୍ରୁପରେ ଆସୁଛନ୍ତି, ସେମାନଙ୍କୁ କୋଭାକ୍ସିନ ଦିଆହବ। ଏଟା ଗୋଟେ ବହୁତ ବଡ ପଦକ୍ଷେପ। ଆଉ ଆମ ଭାରତ ବର୍ଷରେ ଯୋଉ ଟୀକାକରଣ ଆମେ 156 କୋଟି ଆମେ ଦେଇ ସାରିଲେଣି, ଆଉ ତା ଭିତରେ ବର୍ତ୍ତମାନ ବୁଷ୍ଟର ଡୋଜ ବି ଚାଲିଲାଣି।
ଡକ୍ଟର ଅଗ୍ରୱାଲ, ଟିକେ କ୍ଲାରିଫାଇ କରିବେ, ଯୋଉ ବର୍ତ୍ତମାନ ଆପଣ କହିଲେ କି କେବେଠାରୁ ଏ ଟୀକାକରଣ ଆରମ୍ଭ ହେବ, କାହିଁକି ନା ସମସ୍ତେ ବର୍ତ୍ତମାନ ଅପେକ୍ଷା କରିଥିବେ ଅଭିଭାବକ ସେମାନେ ଯେ ଆମ ପିଲାମାନଙ୍କୁ କେବେ ଟୀକା ଦିଆଯିବ, କେବେ ନିଷ୍ପତ୍ତି ନିଆଯିବ। 12ରୁ 18 ବର୍ଷ ଯୋଉମାନେ ରହିଛନ୍ତି, 12ରୁ 15 ବର୍ଷ ଯୋଉମାନେ ରହିଛନ୍ତି, ତ କେବେ ସୁଦ୍ଧା ଏ ପଦକ୍ଷେପ ନିଆଯିବ ଏବଂ ସେ ନେଇକି କଣ କହିବେ ଏବଂ କଣ ପରାମର୍ଶ ଦେବା ପାଇଁ ଚାହିଁବେ ସେ ଅଭିଭାବକମାନଙ୍କୁ? କାହିଁକି ନା ଯେତେବେଳେ ଟୀକା କଥା ଆସେ, ଲୋକ।
ବର୍ତ୍ତମାନ ସ୍ଥିତିରେ ଅନେକ ଆସୁଛନ୍ତି ଆଗଭର ହେଇକିନା ଟୀକା ନେବା ପାଇଁ, କିନ୍ତୁ ମନରେ ବି ଟିକେ ଡର ରହୁଛି କାଳେ ତାର କିଛି ସାଇଡ୍ ଇଫେକ୍ଟ ରହିବ କି, ତ ସେମାନଙ୍କୁ ବି ଆପଣ କଣ ପରାମର୍ଶ ଦେବା ପାଇଁ ଚାହିଁବେ?
ଦିଟା କଥା ମୁଁ ସମସ୍ତ ଆପଣଙ୍କର ଶ୍ରୋତା ବନ୍ଧୁ ମାନଙ୍କୁ, ଦର୍ଶକ ମାନଙ୍କୁ କହି ରଖିବି ଯେ ଯୋଉ ଅଭିଭାବକ ମାନଙ୍କ ଘରେ ଯୋଉ 12ରୁ 18 ବର୍ଷ ଭିତରେ ପିଲାମାନେ ଅଛନ୍ତି, ଏ ଟୀକା ଆରାମସେ ନିଅନ୍ତୁ, ତାର ସାଇଡ ଇଫେକ୍ଟ କିଛି ନାହିଁ। ଯେକୌଣସି ଆଣ୍ଟିଜେନ ନେଲେ ହାତରେ ଟିକେ ଦରଜ ହବ, ଟିକେ ଜର ରିସିସିଆ ଲାଗିବ, ସେଟା ସବୁ ଟୀକାରେ ହେଇପାରେ। ଗୋଟେ ଦିଟା ପାରାସିଟାମଲ ଡୋଜ ଖାଇଲେ ସେଟା କମିଯିବ। ମୋଟେ ଭୟ କରିବା ଦରକାର ନାହିଁ। ଏଟା ୱେଲ୍ ଟ୍ରଷ୍ଟେଡ ଆଉ ୱେଲ୍ ଷ୍ଟଡିଡ ଟୀକା, ଯାହାର ଡାଟା ଆସିଛି, ଯୋଉ ଡାଟାକୁ ଆମେ ପାଇଛେ, ତେଣୁ ଏଥିରେ କିଛି ଭୟ କରିବା ନାହିଁ। ଆଉ ଆପଣ କହିଲେ ଏ ଟୀକାଟା କେବେ ଦିଆହବ? ଦିଟା ଟୀକା ନେଇ ସାରିଲା ପରେ 15ରୁ 18 ଗ୍ରୁପରେ ସିଙ୍ଗଲ ଡୋଜ ବର୍ତ୍ତମାନ ଅଧା ଲୋକ ନେଇ ସାରିଲେଣି, ଆଉ ସେଇ ଅଧା ଲୋକ ନେଇଯିବେ, ସେକେଣ୍ଡ ଡୋଜ ନେଇଯିବେ, ତାପରେ ଆମେ 12ରୁ 15 ଗ୍ରୁପରେ ପିଲାମାନଙ୍କୁ ଦେଇପାରିବା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ ଆପଣଙ୍କର ସବିଶେଷ ଆଲୋଚନା ଏବଂ ସୂଚନା ପାଇଁ। ଆମ ସହିତ ଶିଶୁ ରୋଗ ବିଶେଷଜ୍ଞ ପ୍ରଫେସର ସୁନୀଲ ଅଗ୍ରୱାଲ ଯୋଡ଼ି ହୋଇଥିଲେ ଫୋନ ଲାଇନରେ ଏବଂ ସବିଶେଷ ବାବଦରେ ସୂଚନା ଦେଉଥିଲେ ଏବଂ ଏକଥା ମଧ୍ୟ ସ୍ପଷ୍ଟ କରୁଥିଲେ, ଯେତେବେଳେ 15ରୁ 18 ବର୍ଗକୁ ବର୍ତ୍ତମାନ ଟିକାକରଣ କରାଯାଉଛି, ଯେତେବେଳେ ସେମାନଙ୍କର ଦ୍ୱିତୀୟ ଡୋଜ୍ ସରିଯିବ, ତାପରେ ଆଉ ଗୋଟିଏ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ, ଯେଉଁଥିରେ 12ରୁ 14 ବର୍ଷ ପିଲାମାନଙ୍କୁ ଟିକା ଦିଆଯିବ ଏବଂ କୋଭାକ୍ସିନ୍ ଦିଆଯିବ ନେଇ ମଧ୍ୟ ସେ ସ୍ପଷ୍ଟୋକ୍ତି କରୁଥିଲେ କି ସେମାନଙ୍କୁ ମଧ୍ୟ କୋଭାକ୍ସିନ୍ ଦିଆଯିବ, ଯେହେତୁ ତାର ଇଫେକ୍ଟିଭନେସ୍ ଭଲ ରହିଛି।